ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଭାବ ପ୍ରବନ୍ଧରେ ପିଲାମାନେ, ମୁଁ ତୁମର ଗୋଟିଏ ଲଙ୍ଗ କୋଶ୍ଚିନ୍ ନେଇ ଆସିଛି 2023ର ବୋର୍ଡ଼ ଏକ୍ଜାମ୍ ପାଇଁ, ଯେଉଁଟାକି ପିଲେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପିଲାମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ 2023ର ବୋର୍ଡ଼ ଏକ୍ଜାମ୍ ପାଇଁ। ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଭାବରେ ପିଲେ ଲଙ୍ଗ କୋଶ୍ଚିନ୍ ପିଲେ, ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ପିଲେ, ଏବଂ 22 ତାରିଖ ପରୀକ୍ଷାରେ ନିଶ୍ଚିନ୍ତ ଏହି ପ୍ରଶ୍ନ ଗୁଡ଼ିକ ଆସିବ ତୁମର ନିଶ୍ଚିନ୍ତ। ପିଲାମାନେ, ଯିବା ପିଲେ, ପ୍ରଶ୍ନର ଉତ୍ତରକୁ ଯିବା ଏବଂ ବଢ଼ିଆ ଭାବରେ ବୁଝେଇଦେବି କେମିତି ଲେଖିବ, ସରଳ ଭାଷାରେ ବୁଝେଇଦେବି ପିଲେ। ତୁମେ ସମସ୍ତେ ଜାଣିଛ ପିଲେ, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଭାବ ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ ପିଲେ। ଚିତ୍ତରଞ୍ଜନ ଦାସ ପିଲେ। ଯେତେବେଳେ ଲଙ୍ଗ କୋଶ୍ଚିନ୍ଟିଏ ଲେଖିବ ପିଲେ, ମିନିମମ୍ ତୁମକୁ 2 ପେଜ୍ରେ ଲେଖିବାକୁ ପଡ଼ିବ। କେତେ ପେଜ୍ରେ ପିଲେ? ନା 2 ପେଜ୍ରେ। 2 ପେଜ୍ରେ ଲେଖିବ। ତାହା ସହିତ ପିଲେ ତୁମକୁ କ'ଣ କରିବାକୁ ପଡ଼ିବ ନା ପିଲେ, 2 ପେଜ୍ରେ ତ ନିଶ୍ଚିନ୍ତ ଲେଖିବ। 2 ପେଜ୍ରେ ଲେଖିଲା ପରେ କ'ଣ କରିବାକୁ ପଡ଼ିବ ପିଲାମାନେ ତୁମକୁ? ତ ପ୍ରଥମତଃ କ'ଣ ରହିବ ନା ଲେଖକଙ୍କ ପରିଚୟ ନିହାତି 5ରୁ 6 ଧାଡ଼ି କିମ୍ବା 7ରୁ 8 ଧାଡ଼ି ଭିତରେ, ମିନିମମ୍ 5ରୁ 8 ଧାଡ଼ି ଭିତରେ ଲେଖିବ। ତା ମିଡ଼ିଲ୍ ପଏଣ୍ଟରେ ଲେଖିବ। 60ଟି ଶବ୍ଦରେ ପିଲେ କିମ୍ବା 50ରୁ 70ଟି ଶବ୍ଦ ଭିତରେ ତୁମେ ଲେଖକଙ୍କ ପରିଚୟ ଦେବ ପିଲେ। ଦୁଇଟି ପ୍ରଶ୍ନ ଆଣିଛି ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଭାବର ପ୍ରବନ୍ଧର ପିଲେ, ଦୁଇଟି ସିଲେକ୍ଟେଡ଼ ପ୍ରଶ୍ନ ବୋର୍ଡ଼ ପରୀକ୍ଷା ପାଇଁ। ଯିବା ପିଲେ, ପ୍ରଥମ ପ୍ରଶ୍ନକୁ ଦେଖିବା ପିଲେ। ପଠିତ ପ୍ରବନ୍ଧର ଅବଲମ୍ବନରେ ପ୍ରାବନ୍ଧିକଙ୍କ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କର। କହିଛି ପିଲେ ନା ପଠିତ ପ୍ରବନ୍ଧର ଅବଲମ୍ବନରେ ପ୍ରାବନ୍ଧିକଙ୍କର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କର ପିଲେ। ଯଶସ୍ୱୀ ସ୍ରଷ୍ଟା ଚିତ୍ତରଞ୍ଜନ ଦାସ ପିଲେ। ଯଶସ୍ୱୀ ସ୍ରଷ୍ଟା କିଏ ନା ଚିତ୍ତରଞ୍ଜନ ଦାସ। ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ। ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ। ଏକାଧାରରେ ସେ ଜଣେ ଯୁକ୍ତିନିଷ୍ଠ ପ୍ରାବନ୍ଧିକ, କ'ଣ ସୁଯୋଗ୍ୟ ଗବେଷକ, ସାର୍ଥକ ଅନୁବାଦକ ଓ ସର୍ବଜନାଦୃତ ଭ୍ରମଣ କାହାଣୀ ଜୀବନୀ ଲେଖକର ସ୍ରଷ୍ଟା। ଧର୍ମ, ସଂସ୍କୃତି, ସାହିତ୍ୟ, ସଭ୍ୟତା, ଇତିହାସ, ଦର୍ଶନ, ସମାଜ, ସାମାଜିକତା, ମାନବିକତା ଇତ୍ୟାଦି ପିଲାମାନେ, ଜୀବନର ପ୍ରତ୍ୟେକଟି ଦିଗ ଉପରେ ତାଙ୍କର ସ୍ୱର୍ଗୀୟ ପ୍ରତିଭାର ସ୍ୱାକ୍ଷର ବିଦ୍ୟମାନ ପିଲେ। ଜଣେ ଅସାଧାରଣ ସାରସ୍ୱତ ସାଧକ ଭାବରେ ଜନମାନସକୁ ସେ ବହୁଳ ଭାବରେ ପ୍ରଭାବିତ, ଅନୁପ୍ରାଣିତ କରିଛନ୍ତି। ତାଙ୍କ ରଚିତ ପ୍ରବନ୍ଧ ଗୁଡ଼ିକ ତାଙ୍କ ବହୁଶାସ୍ତ୍ର ଦର୍ଶିତାର ପରିଚାୟକ ପିଲେ। ତାଙ୍କର ସ୍ମରଣୀୟ ସୃଷ୍ଟି ଗୁଡ଼ିକ ମଧ୍ୟରେ ଜୀବନ ବିଦ୍ୟାଳୟ, ଶିଳା ଓ ଶାଳଗ୍ରାମ, ଏକଲବ୍ୟ କାହାଣୀ ଓ ଅନ୍ୟାନ୍ୟ ପ୍ରବନ୍ଧ ଜାତିରେ ମୁଁ ଯବନ ସଂସ୍କୃତି ଓ ଓଡ଼ିଶାର ଗାନ୍ଧୀ ଓ ଗୋପବନ୍ଧୁ ବିଶ୍ୱକୁ ଗବାକ୍ଷ, ତରଙ୍ଗ ଓ ତଡ଼ିତ, ଓଡ଼ିଆ ଓ ଓଡ଼ିଶୀ, ଓଡ଼ିଆ ଓ ଓଡ଼ିଶା ଅନ୍ୟତମ ପିଲେ। ତାଙ୍କର ଅନେକ ଗୁଡ଼ିଏ ସ୍ମରଣୀ ଯେଉଁ ଥିଲା ସେଗୁଡ଼ା ଲେଖିବ ପିଲେ। ମୁଁ ଆଗରୁ କହିଲି, ଲେଖକଙ୍କ ପରିଚୟ ଯେତେବେଳେ ଦେବ, ତାଙ୍କର କିଛି ଲେଖା ଲେଖିବ, ତାଙ୍କୁ ଟିକେ ଭଲ ଭାବରେ ଶବ୍ଦ ଗୁଡ଼ିକ ୟୁଜ୍ କରିବ ତାଙ୍କ ପ୍ରତି। କେମିତିକି ନା ତାଙ୍କୁ ଟିକେ ସମ୍ମାନ ଦେବ ପିଲେ। ତାଙ୍କୁ ଟିକେ ଭଲକି ହାଇ ୱାର୍ଡ଼ରେ ବା ହାଇ ସାହିତ୍ୟିକ, ମାନେ ପିଓର ସାହିତ୍ୟିକ ୱାର୍ଡ଼ରେ ଲେଖିବ, ତାଙ୍କୁ ଟିକେ ଅଧିକ ସମ୍ମାନ ଦେବ ପିଲେ। ହେଲା, ତାପରେ ଦେଖିବା ତାଙ୍କର କେତୋଟି ପ୍ରବନ୍ଧ ଲେଖିବ, ତାଙ୍କର କେତୋଟି ମହାନ ରଚୟିତା, ରଚନା ବା ରଚୟିତା ଗୁଡ଼ା ଲେଖିବ ପିଲେ। ଆଉ ତୁମର ଉକ୍ତ ବିଷୟଟି କେଉଁ ପ୍ରବନ୍ଧରୁ, କେଉଁ ଗ୍ରନ୍ଥରୁ ଆସିଅଛି, ସେଇଟାକୁ ତୁମେ ଲେଖିବ ପିଲେ। ଦେଖ, କ୍ଷରୁ ଅ ତାଙ୍କର ରଚିତ ଏକ ଚର୍ଚ୍ଚିତ ପ୍ରବନ୍ଧ ଆଲୋଚ୍ୟ ସମାନତା ଭ୍ରାତୃତ୍ୱ, ସ୍ୱାଧୀନତା ଭ୍ରାତୃତ୍ୱ ପ୍ରବନ୍ଧଟି କ୍ଷରୁ ଆ ପର୍ଯ୍ୟନ୍ତ ପ୍ରବନ୍ଧର ସଂକଳନ ଷୋଡ଼ଶ ପ୍ରବନ୍ଧ। ଦେଖ କେମିତି କହିଲି ତୁମକୁ, ଯେଉଁଥିରୁ ଆସିଛି ସେଇଟା ଲେଖା ହେଲା ଏଠି। ଆଲୋଚ୍ୟ ପ୍ରବନ୍ଧରେ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଏଇ ତିନି ଗୋଟି ଶବ୍ଦର ମହତ୍ତ୍ୱ, ଆବଶ୍ୟକତା ଉପରେ ଗୁରୁତ୍ୱ ଆଲୋଚନା କରାଯାଇଛି ପିଲେ। ପ୍ରାବନ୍ଧିକଙ୍କର ମତାମତ ଅନୁଯାୟୀ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଏଇ ତିନୋଟି ଶବ୍ଦ କେବଳ ଆମ ଭାଷାରେ ବ୍ୟବହୃତ ତିନି ଗୋଟି ଶବ୍ଦ ମାତ୍ର ନୁହନ୍ତି। ସମଗ୍ର ବିଶ୍ୱ ଜନତାଙ୍କ ନିକଟରେ ଏହି ତିନି ଗୋଟି ଶବ୍ଦ ବିଶେଷ ଅର୍ଥର ମୂଲ୍ୟବାନ ଅଟେ। 200 ବର୍ଷ ତଳେ ମନୁଷ୍ୟର ଭାଗ୍ୟ ଇତିହାସକୁ ବିଶେଷ ବେଗ ଓ ଉଦ୍ବେଳନ ଆଣି ଦେବାକୁ ସକ୍ଷମ ହୋଇଥିଲା। ଏହି ତିନି ଗୋଟି ଶବ୍ଦଗତ ଅର୍ଥର ତାତ୍ପର୍ଯ୍ୟ ସମୀକ୍ଷକମାନେ ମତବ୍ୟକ୍ତ କରିଛନ୍ତି ଯେ ଫରାସୀ ବିପ୍ଳବର ପତାକାରେ ଏହି ତିନି ଗୋଟି ଶବ୍ଦର ତାତ୍ପର୍ଯ୍ୟ ପ୍ରତିଫଳିତ ହୋଇ ବିଶ୍ୱ ପ୍ରାଣକୁ ଆତ୍ମବଳ, ଆତ୍ମଶକ୍ତି ଯୋଗାଇ ଆଣି ଦେଉଥିଲା ପିଲେ। ଫରାସୀ ବିପ୍ଳବର ସ୍ଲୋଗାନ ଅନୁସାରେ ପ୍ରଥମ ଶବ୍ଦଟି ହେଉଛି ସ୍ୱାଧୀନତା, ଅର୍ଥାତ୍ ରାଜତନ୍ତ୍ରରୁ ଗଣତନ୍ତ୍ର ବା ଲୋକତନ୍ତ୍ର। ପିଲେ, ମୁଁ ଆଗରୁ କହିଲି ଯେଉଁ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱଟି କ'ଣ ହେଇଥିଲା ନା ଫରାସୀ ବିପ୍ଳବରୁ ସୃଷ୍ଟି ହୋଇଥିଲା। ଆମ ଦେଶକୁ ସ୍ୱାଧୀନତା ଦେବା ମାନେ କ'ଣ? ସ୍ୱାଧୀନତା ମାନେ ହେଉଛି ଯେ ତୁମକୁ ପୁରା ଫ୍ରିଡ଼ମ୍ ଛଡ଼ାଯିବ, ତୁମ ଉପରେ କେହି ନାହାନ୍ତି। ସମାନତା ମାନେ ଇକ୍ୱାଲିଟି, ସମସ୍ତଙ୍କୁ ସମାନ ଦିଆଯିବ। ହଁ, ଭ୍ରାତୃତ୍ୱ ମାନେ ଫ୍ରାଟର୍ନିଟି, ଆମ ଭିତରେ ପିଲେ, ଆମ ଭିତରେ ଭାଇଚାରା ରହିବ, ସେଇଟାକୁ ଇମ୍ପୋର୍ଟାନ୍ସ ପିଲେ ଦିଆଯାଇଥିଲା। ଏଇ ଗୋଟେ ଆସିଥିଲା ଏ ପ୍ରବନ୍ଧର ମୁଖ୍ୟ ପିଲେ। ଯେତେବେଳେ ଲେଖିବ, ପାରା କରିକି ଲେଖିବ। ମୁଁ ବାରମ୍ବାର କୁହେ, ପାରା କରିକି ଲେଖିବ ପିଲେ। ତାପରେ ଦେଖିବା।
ଏହା ଲୋକମାନଙ୍କ ନିକଟରେ ଉପସ୍ଥାପିତ କରିଥିଲା ଏକ ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ ଅର୍ଥ ଯେ ରାଜା ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ପ୍ରଜାପାଳକ ନୁହନ୍ତି। ସେମାନେ ଜନସାଧାରଣ ନିଜ ଇଚ୍ଛା ଅନୁସାରେ ଶାସନ କରିପାରିବେ ନାହିଁ। ସ୍ୱାଧୀନତା ସମସ୍ତଙ୍କର ସମାନତା ବା ବଞ୍ଚିବାର ସମସ୍ତ ସମାନ ଅଧିକାରକୁ ବୁଝାଏ। ଏହି ଆଦର୍ଶକୁ ପାଥେୟ କରି ରାଜତନ୍ତ୍ର ପରିବର୍ତ୍ତେ ଲୋକତନ୍ତ୍ର ପ୍ରଚଳିତ ହେଲା ସତ, ସ୍ୱପ୍ନ କିନ୍ତୁ ସଫଳ ହୋଇପାରିଲା ନାହିଁ। ଅସମାନ ମାନଙ୍କର ନିଜ ହକ୍ ପାଇଁ ପ୍ରତିଦ୍ୱନ୍ଦିତା ଏହି ପୃଥିବୀରେ ଗୋଟିଏ ନିନ୍ଦନୀୟ ବ୍ୟାଧିରେ ପରିଣତ ହୋଇଛି ପିଲେ। ଧୋକେ ଧୋବା ମଣିଷ କୁଶିକ୍ଷା କୁକାର୍ଯ୍ୟ ଦ୍ୱାରା ସିଦ୍ଧ ବୀରତ୍ୱ ଆପଣଙ୍କୁ ସଚଳ କରିଦେଇଛନ୍ତି, ରଖିଛନ୍ତି। ଏକ ନୂତନ ସମାଜବାଦ, ସାମନ୍ତବାଦ ସର୍ବଜନଙ୍କର ଅଧିକାର ସମ୍ମୁଖରେ ପ୍ରତିବନ୍ଧକ ରୂପେ ଦଣ୍ଡାୟମାନ ହୋଇଛି। ବିଜ୍ଞାନ ଅଳ୍ପ ବର୍ଗର ଲୋକମାନଙ୍କର ରମଣ ସାମଗ୍ରୀରେ କ'ଣ ପରିଣତ ହୋଇଅଛି ପିଲେ। ସମାନତା ବା ସମାଜବାଦର ସ୍ଥାପନ ଅସମ୍ଭବ ସ୍ୱପ୍ନ ପରିଣତ ହୋଇଅଛି। କୋଟି କୋଟି ଅସହାୟ ଅସମାନଙ୍କର ବା ଅସମାନଙ୍କର ରାତି ଯେ ସତରେ ପାହିବ କହି ହେଉନାହିଁ ପିଲେ। ଭ୍ରାତୃତ୍ୱ ମରୁ ମରୀଚିକାରେ ପରିଣତ ହୋଇଅଛି। ମଣିଷର ମଣିଷ ଭିତରେ ଅନେକ ବିଭେଦ, ଅନେକ ପାର୍ଥକ୍ୟ, ଅନେକ ଅସମାନତା। ପ୍ରାବନ୍ଧିକଙ୍କ ମତରେ ମଣିଷ ଯେତେବେଳେ ଅନ୍ୟକୁ ବା ପରସ୍ପରକୁ ଭଲ ପାଇବେ, ସେଇ କାହା ପାଇଁ ପ୍ରତିବନ୍ଧକ ସାଜିବେ ନାହିଁ, ସେତିକି ବେଳେ ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଏହି ଧରଣୀୟ ସ୍ୱର୍ଗ ରଚନା କରିବେ ପିଲେ। କ'ଣ ହେଇଛି ପିଲେ ନା ପିଲେ ଦେଖ, ଏଇ ପ୍ରଶ୍ନଟି ଦେଖ ପିଲାମାନେ, କ'ଣ ରହିଛି ନା ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଯେଉଁ ଲଙ୍ଗ କୋଶ୍ଚିନ୍ ପ୍ରଥମ ଥିଲା। ଆମେ ଜାଣିଛେ ଏ ଯେଉଁ ତିନୋଟି ଶବ୍ଦ ଆସିଥିଲା ଫରାସୀ ରାଷ୍ଟ୍ର ବିପ୍ଳବରୁ। ଆମ ଯେତେବେଳେ ଦେଶରେ କୁସଂଖ୍ୟା, କୁସଂସ୍କାର, ମାନେ ଅସମାନତା ଚାଲିଥିଲା, ଲୋକମାନଙ୍କୁ ଅନ୍ୟାୟ ଅତ୍ୟାଚାର କରାଯାଉଥିଲା, ସେହି ସମୟରେ ଗୋଟେ ସୃଷ୍ଟି ହେଇଥିଲା ପିଲେ। ହେଲା, ଯିବା ପିଲେ ଦ୍ୱିତୀୟ ପ୍ରଶ୍ନ ଲଙ୍ଗ କୋଶ୍ଚିନ୍କୁ। ଆଜିର ସମାଜରେ ଅସମାନତା ହିଁ ସର୍ବବ୍ୟାଧିର କାରଣ। ଅସମାନତା ମାନେ ଇନଇକ୍ୱାଲିଟି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ପଦମର୍ଯ୍ୟାଦାରେ ବି ଆମ ଭାରତ ସମ୍ବିଧାନ କହିଛି ସମସ୍ତେ ଇକ୍ୱାଲିଟି, ସମସ୍ତଙ୍କୁ ସମାନ ବ୍ୟବହାର, ସମାନ କାର୍ଯ୍ୟ, ସମାନ ଖାଦ୍ୟ, ସମାନ ସବୁକିଛି ସମାନ, ମାନେ ସାମାଜିକ ସମାନତା ମିଳୁଛି। ମାନେ ସମାନ ଖାଦ୍ୟ, ସିଏ ମଟନ୍ ଇଏ ନୁହଁ ନା, ମୌଳିକ ଆବଶ୍ୟକତା ଯାହା ଆମର ସମସ୍ତଙ୍କୁ ସମାନ ମିଳୁଛି। ହେଲା, ସିଏ ମଟନ୍ ଖାଇପାରେ, କିନ୍ତୁ ଆମେ ଖାଦ୍ୟ ଖାଇବା କିନ୍ତୁ। ହେଲା, କେହି ଭୋକ ଉପାସରେ ରହୁନାହାନ୍ତି, ମୌଳିକ ଆବଶ୍ୟକତା ଯୋଗାଇ ଦିଆଯାଉଛି ଏବଂ ସମସ୍ତଙ୍କୁ ସମାନ କାମ ପାଇଁ ମଜୁରୀ ଦିଆଯାଉଛି ପିଲାମାନେ। ହେଲା, ଏସବୁ ଆମ ସମ୍ବିଧାନରେ ଦିଆଯାଇଛି। ଏଠି ଦେଇଛି, ଆଜିର ସମାଜରେ ଅସମାନତା ହିଁ ସର୍ବବ୍ୟାଧିର କାରଣ। ପଠିତ ପ୍ରବନ୍ଧ ଅନୁସରଣରେ ସତ୍ୟତା ପ୍ରତିପାଦନ କର ପିଲେ। ଅତ୍ୟାଧୁନିକ ପ୍ରବନ୍ଧ ସାହିତ୍ୟ ଜଗତରେ ଜଣେ ବହୁ ଚର୍ଚ୍ଚିତ ସୁପ୍ରତିଷ୍ଠିତ ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଅସାଧାରଣ ଅନନ୍ୟ ଥିଲା ତାଙ୍କର ପ୍ରତିଭାର ଦୀପ୍ତି। ଜଣେ ପ୍ରଭାବଶାଳୀ ପ୍ରାବନ୍ଧିକ ଭାବରେ ତାଙ୍କର ସ୍ଥାନ ସ୍ୱତନ୍ତ୍ର। ଅନେକ ସ୍ମରଣୀୟ ସୃଷ୍ଟିରେ ସେ ସ୍ରଷ୍ଟା ପୁରୁଷ। ତାଙ୍କର ଅବିସ୍ମରଣୀୟ ସୃଷ୍ଟିଗୁଡ଼ିକ ମଧ୍ୟରେ ଜୀବନ ବିଦ୍ୟାଳୟ, ଶିଳା ଓ ଶାଳଗ୍ରାମ, ତରଙ୍ଗ ଓ ତଡ଼ିତ, ବିଶ୍ୱକୁ ଗବାକ୍ଷ, ଓଡ଼ିଆ ଓ ଓଡ଼ିଶା, ଏକଲବ୍ୟ ଅନ୍ୟାନ୍ୟ ପ୍ରବନ୍ଧ ଓ ଖରୁ ୟ ପ୍ରବନ୍ଧର ସଂକଳନ ଅନ୍ୟତମ ଅଟେ ପିଲେ। ପିଲେ, ଦୁଇ ପ୍ରକାରର ତୁମକୁ ଲେଖକଙ୍କ ପରିଚୟ ଦିଆହେଲା, ଯେଉଁ ଦୁଇଟାଙ୍କ ଘୋଷିଦେବ, ଯେତିକି ମନେ ରହିବ ପିଲେ, ଲଙ୍ଗ କୋଶ୍ଚିନ୍ ଯେଉଁ ପଡ଼ିବ ସେତିକି ତାର ଲେଖିଦେବ ପିଲେ। ତାପରେ ଦେଖିବା, ଆଲୋଚ୍ୟ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ପ୍ରବନ୍ଧଟି କ୍ଷରୁ ଅ ପ୍ରବନ୍ଧରୁ ସଂକଳିତ ହୋଇଅଛି ପିଲେ। ବହୁତ ଥର ବାରମ୍ବାର ପ୍ରଚାର ପ୍ରଶ୍ନ ପଚାରେ, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱରେ କେଉଁ ଶବ୍ଦରୁ ଆସିଛି? ହେଲା, ଏଥିରେ ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ନାମକ ତିନି ଗୋଟି ଗୁରୁତ୍ୱପୂର୍ଣ୍ଣ ଶବ୍ଦର ଅର୍ଥଗତ ତାତ୍ପର୍ଯ୍ୟକୁ ବିଶ୍ଳେଷଣ କରି ସମାଜ ଆଗରେ ନୂତନ ଆଲୋକ ରେଖା ଉନ୍ମୋଚନ କରିବାର ଚେଷ୍ଟା କରିଛନ୍ତି। ପ୍ରାବନ୍ଧିକଙ୍କ ବର୍ଣ୍ଣନା ଅନୁଯାୟୀ ଏହି ତିନି ଗୋଟି କେବଳ ଆମ ଭାଷାରେ ବ୍ୟବହୃତ ଶବ୍ଦ ମାତ୍ର ନୁହେଁ, ଏହା ପୃଥିବୀ ସାରା ଆଦୃତ ଆବଶ୍ୟକୀୟ ବିଶେଷ ଅର୍ଥବୋଧକ ଶବ୍ଦ। ଫରାସୀ ବିପ୍ଳବର ପତାକାରେ ଏହି ଅର୍ଥର ତାତ୍ପର୍ଯ୍ୟ ପ୍ରତିଫଳିତ ହୋଇ ବିଶ୍ୱ ପ୍ରାଣକୁ ଆତ୍ମଶକ୍ତିରେ ଅନୁପ୍ରାଣିତ କରିଥିଲା। ସ୍ୱାଧୀନତାର ଚିନ୍ତନରୁ ରାଜତନ୍ତ୍ର ପରିବର୍ତ୍ତ ହୋଇ ଲୋକତନ୍ତ୍ର ବା ପ୍ରଜାତନ୍ତ୍ରରେ ପରିଣତ ହୋଇଛି ସତ, କିନ୍ତୁ ସ୍ୱାଧୀନତା ମଣିଷ ପାଖରେ ଯେଉଁ ସାର୍ବଜନୀନ ସମାନତା ରହିବା କଥା, ତାହା ସମ୍ଭବ ହୋଇପାରି ନାହିଁ। ସ୍ୱାଧୀନତା ମଧ୍ୟରେ ଲୋକ ସମସ୍ତଙ୍କର ସମାନ ଅଧିକାର ସପକ୍ଷରେ ଦଳେ ଧୋବା ମଣିଷ ପ୍ରତିବନ୍ଧକ ସୃଷ୍ଟି କରି ଦଣ୍ଡାୟମାନ ହେଉଛି। ଫଳରେ ଉପଲବ୍ଧ ସୁଯୋଗ ଗୁଡ଼ିକ ବହୁ ସଂଖ୍ୟକ ମଣିଷମାନଙ୍କ ପାଖରେ ସ୍ୱପ୍ନ ପାଲଟି ଯାଇଛି। ଅଶିକ୍ଷା, ଦାରିଦ୍ର୍ୟ, ରୋଗ, ଅସମାନତା କୋଟି କୋଟି ମନୁଷ୍ୟର ଭାଗ୍ୟକୁ କାମୁଡ଼ି ଧରିଛି। ଅଳ୍ପ ବର୍ଗର ଧୋବା ମଣିଷ ହାତରେ ବିଜ୍ଞାନ ରମଣ ସାମଗ୍ରୀରେ ପରିଣତ ହୋଇଛି ପିଲେ। ଏକ ନବ୍ୟ ସାମନ୍ତବାଦୀ ସଭ୍ୟତା ସମାନତା ପଥରେ ଗତି କରୁଅଛି। ଫଳରେ ଅସମାନତା ଏକ ବ୍ୟାଧି ଭାବରେ ଉଭା ହୋଇଛି ବିଶ୍ୱ ସମ୍ମୁଖରେ ପିଲେ। ଭ୍ରାତୃତ୍ୱ ଆଜି ଆକାଶ କଇଁଆ ଚିଲିକା ମାଛ ପରି।
ବା ଅସମ୍ଭବ କଥାରେ ପରିଣତ ହୋଇଛି। ଭ୍ରାତୃତ୍ୱ ହେଉଛି ଏକ ସ୍ୱତନ୍ତ୍ର ସୋପାନର କଥା, ଏକ ସଚେତନ ସଦିଚ୍ଛାର ବିଷୟ। ଭ୍ରାତୃତ୍ୱବୋଧ ଆଣିଦେବ ସମାନତା, ଦୂର ହେବ ସାମାଜିକ ଅସମାନତା। ତେବେ ଏହା କିପରି ସମ୍ଭବ? ଈଶ୍ୱର କୃପାରୁ ମାନବ ସମାଜକୁ ଭ୍ରାତୃତ୍ୱ ବନ୍ଧନରେ ଆବଦ୍ଧ କରିପାରିବେ ନାହିଁ। ମହା ଦରବାରରେ ପ୍ରସ୍ତାବଟିଏ ପାସ୍ ହୋଇଗଲେ ମଧ୍ୟ ଭ୍ରାତୃତ୍ୱର ପଥ ସୁଗମ ହୋଇପାରିବ ନାହିଁ। ମଣିଷମାନେ ଇଚ୍ଛା କଲେ ଏହା ସମ୍ଭବ ହେବ। କେହି କାହାକୁ ପ୍ରତାରିତ କରିବେ ନାହିଁ ବା କେହି ନିଜକୁ ପ୍ରତାରିତ ବା ବଞ୍ଚିତ ବୋଲି ସତକୁ ସତ ଭାବିବ ନାହିଁ ପିଲେ। କାହିଁକି କେହି କାହାକୁ ହୀନ, ନମନ୍ୟ ଓ ଘୃଣା ଭାବେ ବିବେଚନା କରିବେ ନାହିଁ। ପାରସ୍ପରିକ ବିଶ୍ୱାସ ଓ ସଦିଚ୍ଛାର ସେତୁ ଦୁଇଟି ହୃଦୟକୁ ନିକଟତର କରିବ, ତେବେ ଯାଇ ଏ ପୃଥିବୀରୁ ଅସମାନତା ଦୂର ହୋଇ ଭ୍ରାତୃତ୍ୱର ପ୍ରତିଷ୍ଠା ସମ୍ଭବ ହେବ ପିଲେ। ଆମର ଏଇ ପୃଥିବୀ ସମସ୍ତଙ୍କର ଏକ ବୃହତ ଗୃହରେ ପରିଣତ ହେବ ପିଲେ। କ'ଣ ହେଇଛି ପିଲେ? ଆମର ପ୍ରଶ୍ନ ଦେଇଛି କ'ଣ ପିଲାମାନେ ଦେଖ, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଭାବର ଦୁଇଟି ଲଙ୍ଗ କୋଶ୍ଚିନ୍ ପିଲେ, ଯେଉଁଟାକି ଫରାସୀ ବିପ୍ଳବ ସୃଷ୍ଟି ହୋଇଥିଲା। କିଛି ନାହିଁ ପିଲେ, ଅସମାନତା କେମିତି ଆମକୁ ଅନ୍ୟାୟ ଅତ୍ୟାଚାର କରୁଥିଲା, ଭ୍ରାତୃତ୍ୱ ଭାବ କେମିତି ଗରିବ ଧନୀମାନଙ୍କୁ ପ୍ରଭେଦ ଦେଖାଉଥିଲା, ସେଇ ଉପରେ ଏଇ ଦୁଇଟି ଲଙ୍ଗ କୋଶ୍ଚିନ୍ ପିଲେ। 2023ର ବୋର୍ଡ଼ ଏକ୍ଜାମରେ ଆସିବାକୁ ଥିବା ଦୁଇଟି ଲଙ୍ଗ କୋଶ୍ଚିନ୍ ପିଲେ, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ପ୍ରବନ୍ଧର ପିଲେ, ଯିଏକି ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ ଅଛନ୍ତି। ଅତି ସରଳ ଭାଷାରେ ପଢ଼େଇଦେଲି ପିଲେ। ଯେଉଁମାନେ ନୂଆ ଆସିଥିବା, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍, ସେୟାର, ନୋଟିଫିକେସନ୍ ଅଲ୍ କରିଦେବ ପିଲାମାନେ। Thank you ପିଲାମାନେ, ଜୟ ହିନ୍ଦ ପିଲାମାନେ।